ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରିପୋର୍ଟ କାର୍ଡ ଦେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରିପୋର୍ଟ କାର୍ଡ ଦେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସରକାରଙ୍କ ଏକ ବର୍ଷ ପୂର୍ତ୍ତିରେ ବିଭାଗ ଦେବ କାର୍ଡ। ଶିକ୍ଷାରେ ସଂସ୍କାର ପାଇଁ ବିଭାଗ ଅନେକ ଯୋଜନା ଆଣିଛି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ପିଏମ୍ ସହ ଯୋଗାଯୋଗରେ ଅଛନ୍ତି ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ବର୍ଷ ପୂର୍ତ୍ତିକୁ ଉତ୍ସବ ନୁହେଁ, ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମ ଭାବେ ପାଳିବୁ। ନମ୍ବର 2, ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ, ହାଇକୋର୍ଟ ବିଚାରପତିଙ୍କୁ ମିଳିବ ପୁରା ପେନ୍ସନ୍। ଚାକିରିରେ ଆଗ ପଛ ନାହିଁ। କିଏ କେତେବେଳେ ବିଚାରପତି ହେଲେ, କିଏ କେତେବେଳେ ଯୋଡ଼ି ହେଲେ, କିଛି ଦେଖାଯିବ ନାହିଁ। ଅବସରପ୍ରାପ୍ତ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମିଳିବ ପୁରା ପେନ୍ସନ୍। ଏନେଇ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ସମୟରେ ଚାକିରି କରିଥିଲେ ବି ସେମାନଙ୍କର ଅବସର ପରେ ମୁଖ୍ୟ ବିଚାରପତିଙ୍କୁ ବାର୍ଷିକ 15 ଲକ୍ଷ ଟଙ୍କା ଦେବାକୁ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଚାରପତିଙ୍କୁ ବାର୍ଷିକ 13,50,000 ଦେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତିଙ୍କ କାର୍ଯ୍ୟକାଳକୁ ଦେଖି କୌଣସି ପକ୍ଷପାତ କରାଯିବନି ବୋଲି ଖଣ୍ଡପୀଠ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଅତିରିକ୍ତ ବିଚାରପତି ନିଯୁକ୍ତ ହୋଇ ଅବସର ନେଇଥିଲେ ମଧ୍ୟ ସେମାନଙ୍କୁ ପେନ୍ସନ୍ ବାବଦକୁ ବିଚାରପତିଙ୍କ ପେନ୍ସନ୍ ପରି 13,50,000 ଟଙ୍କା ମିଳିବ। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ 11ତମ ଅଭିଯୋଗ ଶୁଣାଣିରେ 14 ଜଣଙ୍କୁ ମିଳିଲା 13,50,000 ଟଙ୍କା। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ଗତକାଲି 11ତମ ପାଳିରେ ଭୁବନେଶ୍ୱର ୟୁନିଟ୍ 2ରେ ନୂଆ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସମସ୍ୟା ଓ ଦୁଃଖ ଶୁଣିବା ସହିତ ଏହାର ସମାଧାନ ଓ ପ୍ରତିକାର ପାଇଁ ତତ୍କାଳ ପଦକ୍ଷେପ ନେଇଛନ୍ତି। ଗତକାଲି 1000 ଅଭିଯୋଗକାରୀ ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକୃତ କରିଥିଲେ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର 6 ଜଣ ବରିଷ୍ଠ ମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ସଚିବ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସବୁଥର ପରି ସୋମବାର ମୁଖ୍ୟମନ୍ତ୍ରୀ ପ୍ରଥମେ ସକାଳେ ଆସି ବାହାରେ ଅପେକ୍ଷା କରିଥିବା ଭିନ୍ନକ୍ଷମ ଓ ଦୁରାରୋଗ୍ୟରେ ପୀଡ଼ିତ ଲୋକମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ଶୁଣିଥିଲେ। ସିଙ୍ଗିଲ ୱିଣ୍ଡୋ ସିଷ୍ଟମରେ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଛି। ନମ୍ବର 4, ପାଣିପାଗ ବିଭାଗର ସୂଚନା, ମେ ଶେଷ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। ମେ 21 ବେଳକୁ ଆରବ ସାଗରରେ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। 22 ମେ ବେଳକୁ ଏହା ଲଘୁଚାପର ରୂପ ନେବ। ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଉତ୍ତରକୁ ଗତି କରିପାରେ। 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ରାଜ୍ୟରେ ବର୍ତ୍ତମାନ ଗରମ ଗୁଳୁଗୁଳି ଜାରି ରହିଛି। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳିକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ପାଇଁ କାଳବୈଶାଖୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନମ୍ବର 5, ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ହେବ ପଟ୍ଟା ପରିବର୍ତ୍ତନ। ସରକାର ଜମି ଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରିଛନ୍ତି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଦେବାକୁ ପଡ଼ିବନି। ଗାଁକୁ ଗାଁ ଯାଇ ରାଜସ୍ୱ ନିରୀକ୍ଷକ ସମସ୍ୟାର ସମାଧାନ କରିବେ। ସେହିପରି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ପୂର୍ବରୁ ପଟ୍ଟାଧାରୀଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପାଇଁ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା। ଘର ଓ ଜମିବାଡ଼ିର ପଟ୍ଟା କରିବାକୁ ସମସ୍ୟା ଭୋଗୁଥିଲେ ଲୋକେ। ଏବେ ଏଥିରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ଗାଁକୁ ଗାଁ ଯାଇ ଆର୍ଆଇମାନେ କ୍ୟାମ୍ପ କରି ଲୋକଙ୍କ ତଥ୍ୟ ସଂଗ୍ରହ କରିବେ। ଜମି ପଟ୍ଟା ପରିବର୍ତ୍ତନ ବେଳେ ଅନେକ ଲୋକଙ୍କ ପାଖରେ 4 ଡିସିମିଲରୁ କମ୍ ଜାଗା ଥିବା ଜଣାପଡ଼ିଛି। ଅନେକ ଜମି ମୂଳ ଉତ୍ତରାଧିକାରୀଙ୍କ ନାଁରେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସରକାର ଓଡ଼ିଶା ଜମିଜମା ଆଇନ 1983ରେ ସଂଶୋଧନ ଆଣିଛନ୍ତି। ଭୂମିହୀନ ସଂଜ୍ଞାରେ ପରିବର୍ତ୍ତନ ଆସିଛି। ନମ୍ବର 6, ବାଂଲାଦେଶରୁ ଆସୁଥିବା 42% ଉତ୍ପାଦ ଉପରେ ରୋକ ଲଗାଇଲା ଭାରତ।
ଭାରତ ବାଂଲାଦେଶରୁ ଆସୁଥିବା 42% ସାମଗ୍ରୀକୁ ନିଷେଧ କରିଛି। ଏହା ପ୍ରାୟ 770 ନିୟୁତ ଡଲାର ମୂଲ୍ୟର ସାମଗ୍ରୀ କାରବାରକୁ ପ୍ରଭାବିତ କରିବ। ଏହାର ଅର୍ଥ ହେଉଛି ଯେ ଭାରତ ଏବେ ବାଂଲାଦେଶରୁ କିଛି ଜିନିଷ କମ୍ ପରିମାଣରେ କିଣିବ। ଏହି ନିୟମଗୁଡ଼ିକ ସ୍ଥଳପଥ ଦେଇ ବାଣିଜ୍ୟ ପାଇଁ ପ୍ରଯୁଜ୍ୟ ହେବ। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂତନ ନିୟମ ଅନୁଯାୟୀ ବାଂଲାଦେଶରୁ ଆସୁଥିବା ପ୍ରସ୍ତୁତ ପୋଷାକ, ପ୍ରକ୍ରିୟାକୃତ ଖାଦ୍ୟ ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ଭଳି କିଛି ଜିନିଷ ହେବ କେବଳ କିଛି ସମୁଦ୍ର ବନ୍ଦର ଦେଇ ଭାରତରେ ପ୍ରବେଶ କରିପାରିବ। ସ୍ଥଳପଥରୁ କିଛି ଜିନିଷ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପ୍ରତିବର୍ଷ ବାଂଲାଦେଶରୁ ପ୍ରାୟ 618 ନିୟୁତ ଡଲାର ମୂଲ୍ୟର ରେଡିମେଡ୍ ପୋଷାକ ଭାରତକୁ ଆସିଥାଏ। ଏବେ ଏହି ପୋଷାକଗୁଡ଼ିକ କେବଳ କଲିକତା ଏବଂ ନଭା ସେଭା ବନ୍ଦରରୁ ଆସିପାରିବ। ନମ୍ବର 7, ତାଣ୍ଡବ ରଚିବ ବର୍ଷା ସହ ଝଡ଼, 4 ଦିନ ପାଗରେ ହେବ ବଡ଼ ପରିବର୍ତ୍ତନ। ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଅନୁମାନ କରାଯାଇଛି। ଆସନ୍ତା 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଏଠାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଥିବା କହିଛନ୍ତି ପାଣିପାଗ ବିଭାଗ। ସେହିପରି ଆଜି ନଅଟି ଜିଲ୍ଲା ଯଥାକ୍ରମେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 8, ପୋଲାଭରମ ବିବାଦ, ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ, ସାମିଲ ହେବେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ। ପୋଲାଭରମ ପ୍ରକଳ୍ପ ବିବାଦ ନେଇ ବୈଠକ କରିବେ ପ୍ରଧାନମନ୍ତ୍ରୀ। ମେ 28 ତାରିଖରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ, ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୋଲାଭରମ ବିବାଦ ନେଇ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଦୀର୍ଘ ଦିନ ଧରି ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା ମଧ୍ୟରେ ପୋଲାଭରମ ପ୍ରକଳ୍ପ ନେଇ ବିବାଦ ଲାଗି ରହିଛି। ଖାସ୍ କରି ପ୍ରକଳ୍ପର ଉଚ୍ଚତା ଏବଂ ନିର୍ମାଣକୁ ଓଡ଼ିଶା ବାରମ୍ବାର ଅଭିଯୋଗ କରିଆସୁଛି। ତାପରେ ବି କୌଣସି ସମାଧାନ ହୋଇପାରୁନଥିଲା। ଶେଷରେ ପ୍ରଧାନମନ୍ତ୍ରୀ ଏ ବିବାଦରେ ହସ୍ତକ୍ଷେପ କରିଛନ୍ତି। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ତାରିଖ ଧାର୍ଯ୍ୟ ହୋଇଛି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନମ୍ବର 9, ଇପିଏଫ୍ଓରେ ହେଲା ପାଞ୍ଚ ବଡ଼ ପରିବର୍ତ୍ତନ, ସଞ୍ଚୟକୁ କରିପାରେ ପ୍ରଭାବିତ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ 2025 ମସିହାରେ ଏହାର ସଦସ୍ୟମାନଙ୍କ ପାଇଁ ଅନେକ ବଡ଼ ପରିବର୍ତ୍ତନ କରିଛି, ଯାହାର ଲକ୍ଷ୍ୟ ପ୍ରକ୍ରିୟାଗୁଡ଼ିକୁ ସହଜ, ଡିଜିଟାଲ ଏବଂ ସ୍ୱଚ୍ଛ କରିବା। ଏହି ପରିବର୍ତ୍ତନଗୁଡ଼ିକ କେବଳ କର୍ମଚାରୀମାନଙ୍କ ପାଇଁ ସୁବିଧାଜନକ ନୁହେଁ, କିନ୍ତୁ ଏହା ସେମାନଙ୍କର ସଞ୍ଚୟ ଏବଂ ପେନ୍ସନ୍ ସମ୍ବନ୍ଧୀୟ ମାମଲାଗୁଡ଼ିକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ଏବେ ଇପିଏଫ୍ଓରେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟ୍ କରିବା ବହୁତ ସହଜ ହୋଇଯାଇଛି। ଯଦି ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆଧାର ସହିତ ଲିଙ୍କ ହୋଇଛି, ତେବେ ଆପଣ କୌଣସି ଡକୁମେଣ୍ଟ ବିନା ଅନଲାଇନରେ ଆପଣଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ, ଜାତୀୟତା, ପିତାମାତାଙ୍କ ନାମ, ବୈବାହିକ ସ୍ଥିତି, ପତି କିମ୍ବା ପତ୍ନୀଙ୍କ ନାମ ଏବଂ ଚାକିରି ଆରମ୍ଭ ତାରିଖ ଭଳି ବିବରଣୀ ଅପଡେଟ୍ କରିପାରିବେ। ନମ୍ବର 10, ବାଂଲାଦେଶୀଙ୍କୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଣିକି ଅଣନାଗରିକଙ୍କର ଆଉ ଓଡ଼ିଶାରେ ଜାଗା ନାହିଁ। ଖୋଜି ଖୋଜି ଅଣନାଗରିକମାନଙ୍କୁ ଓଡ଼ିଶାରୁ ବାହାର କରାଯିବ। କାହାରି ଜଣକୁ ବି ଛଡ଼ାଯିବ ନାହିଁ। କୌଣସି ଅଣନାଗରିକ ଓଡ଼ିଶାରେ ରହିବେ ନାହିଁ। ଏକଥା ଆମେ କହୁନାହୁଁ, ଖୋଦ୍ ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ବାଂଲାଦେଶକୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା ହୋଇଛି। ବିଭିନ୍ନ ଏଜେନ୍ସିରେ କାମ କରୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ। ସାରା ରାଜ୍ୟରେ ଚିହ୍ନଟ ପ୍ରକ୍ରିୟା କରାଯିବ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ। ଏନେଇ ରାଜ୍ୟରେ ବାଂଲାଦେଶୀକୁ ଚିହ୍ନଟ କରିବା ପାଇଁ ଜୋରଦାର ଧରପଗଡ଼ ଚାଲିଛି। ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ନେଇ ଡିଆଇଜି ପିନାକ ମିଶ୍ରଙ୍କ ସୂଚନା। ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ଏସବୁ ଏଜେନ୍ସିକୁ ନିର୍ଦ୍ଦେଶ। ବିଶେଷ କରି ତଟବର୍ତ୍ତୀ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 11, ଶାହିନ କ୍ଷେପଣାସ୍ତ୍ରକୁ ବାଧା ଦେଲା S-400। ଭାରତର ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ରବିବାର ନିଶ୍ଚିତ କରିଛି ଯେ ଭାରତ ପାକିସ୍ତାନ ମଧ୍ୟରେ ତୀବ୍ର ଗୁଳିବର୍ଷଣ ସମୟରେ ପାକିସ୍ତାନ ଭାରତ ଉପରେ ଏକ ପରମାଣୁ ସକ୍ଷମ ଶାହିନ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା।
ତଥାପି ଭାରତର ଅତ୍ୟନ୍ତ ଉନ୍ନତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ ସବୁ ଧ୍ୱଂସ କରିଦେଇଥିଲା। କ୍ଷେପଣାସ୍ତ୍ରଟି ମଝି ଆକାଶରେ ସଫଳତାର ସହ ପ୍ରତିରୋଧ କରାଯାଇଥିଲା। ଭାରତୀୟ ସେନାର ପଶ୍ଚିମ କମାଣ୍ଡ ଦ୍ୱାରା ଜାରି ଏକ ଶକ୍ତିଶାଳୀ ନୂତନ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅପରେସନ ସିନ୍ଦୁର ଆକ୍ରମଣ, ପାକିସ୍ତାନୀ କ୍ଷେପଣାସ୍ତ୍ର ଆକ୍ରମଣ ଏବଂ ଭାରତର ପ୍ରତିରକ୍ଷା ପ୍ରତିକ୍ରିୟାର ନୂତନ ଦୃଶ୍ୟ ଦେଖିବାକୁ ମିଳିଛି। ଏକ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ର ଠିକ୍ ସମୟରେ ଅଟକାଇ ଦିଆଗଲା। ନମ୍ବର 12, ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ 28ଟି ମାଗଣା କୋର୍ସ ଦେଉଛି ଏନ୍ସିଇଆରଟି, ସ୍ୱୟଂ ପୋର୍ଟାଲରେ ଉପଲବ୍ଧ। National Council of Educational Research and Training senior secondary ଛାତ୍ରଛାତ୍ରୀଙ୍କ ପାଇଁ 28ଟି ମାଗଣା ଅନଲାଇନ୍ କୋର୍ସର ଏକ ନୂଆ ସେଟ୍ ଆରମ୍ଭ କରିଛି। ସରକାରୀ ସ୍ୱୟଂ ପୋର୍ଟାଲ ମାଧ୍ୟମରେ ଏହି କୋର୍ସ ବିଷୟରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଯିବ। ଗୁଣାତ୍ମକ ଶିକ୍ଷା ବୃଦ୍ଧି କରିବା ଲକ୍ଷ୍ୟରେ ଏହି ମୁକ୍ତ ଅନଲାଇନ୍ ପାଠ୍ୟକ୍ରମ ଗୁଡ଼ିକରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ 11ଟି ବିଷୟକୁ ସାମିଲ କରାଯାଇଛି। ସେଗୁଡ଼ିକ ହେଲା ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡିଜ୍, ଅର୍ଥନୀତି, ଇଂରାଜୀ, ଭୂଗୋଳ, ସାଇକୋଲୋଜି ଏବଂ ସୋସିଓଲୋଜି। ଏହି ପାଠ୍ୟକ୍ରମଗୁଡ଼ିକ ସ୍ୱୟଂ ପୋର୍ଟାଲ ଏବଂ ମୋବାଇଲ ଆପ୍ରେ ଉପଲବ୍ଧ ରହିଛି। ପୋର୍ଟାଲରେ ନାମ ଲେଖା ୱିଣ୍ଡୋ 1 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଖୋଲା ରହିବ। ଚୂଡ଼ାନ୍ତ ପରୀକ୍ଷା ପାଇଁ ପଞ୍ଜୀକରଣ ସେପ୍ଟେମ୍ବର 7ରୁ 9 ମଧ୍ୟରେ ଅନୁଷ୍ଠିତ ହେବ। ପରୀକ୍ଷା ସେପ୍ଟେମ୍ବର 10ରୁ 5 ପର୍ଯ୍ୟନ୍ତ ସ୍ଥିର କରାଯିବ। ନମ୍ବର 13, ଗାଜା ଉପରେ ସମ୍ପୂର୍ଣ୍ଣ କବ୍ଜା ପାଇଁ ନେତାନ୍ୟାହୁଙ୍କ ଘୋଷଣା, ଅଞ୍ଚଳ ଖାଲି କରିବାକୁ ଲୋକଙ୍କୁ ନିର୍ଦ୍ଦେଶ। ଗାଜା ପଟ୍ଟି ଉପରେ ଘନ ଘନ ଆକ୍ରମଣ ପରେ ଏବେ ବଡ଼ ରଣନୀତି କରୁଛି ଇସ୍ରାଏଲ। ପୁରା ଗାଜାକୁ କବ୍ଜା କରିବା ପାଇଁ ଇସ୍ରାଏଲ ଯୋଜନା କରୁଛି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୋମବାର କହିଛନ୍ତି ଯେ ପୁରା ଗାଜାକୁ ନିୟନ୍ତ୍ରଣ କରିବାର ଅଛି, କାରଣ ସେନା ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଅଭିଯାନକୁ ଆହୁରି ଜୋରଦାର କରୁଛି। ନେତାନ୍ୟାହୁ ଏକ ଭିଡିଓ ପୋଷ୍ଟରେ କହିଛନ୍ତି, ଲଢ଼େଇ ତୀବ୍ର ହୋଇଛି ଓ ଆମେ ଆଗକୁ ବଢ଼ୁଛୁ। ଆମେ ପୁରା ଗାଜାପଟ୍ଟି ଉପରେ ନିୟନ୍ତ୍ରଣ ହାସଲ କରିବୁ। ଏହାରି ଭିତରେ ଇସ୍ରାଏଲୀ ସେନା ଗାଜାର ଅନ୍ୟତମ ବଡ଼ ସହର ଖାନ ୟୁନିସ୍ ଓ ଏହାର ଆଖପାଖ ଅଞ୍ଚଳ ଖାଲି କରିବା ପାଇଁ ଲୋକଙ୍କୁ ଆଦେଶ ଦେଇଛି। ସୈନ୍ୟ ମୁଖପାତ୍ର ଅବିଚାୟ ଅନ୍ଦ୍ରାଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରି ପୁରା ଅଞ୍ଚଳକୁ ବିପଜ୍ଜନକ ଯୁଦ୍ଧକ୍ଷେତ୍ର ବୋଲି କହିଛନ୍ତି। ନମ୍ବର 14, ଟିମ୍ ଇଣ୍ଡିଆ ଏସିଆ କପ୍ ନ ଖେଳିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ବିସିସିଆଇ ସଚିବ। ଏସିଆ କପ୍କୁ ନେଇ ସମସ୍ତ କ୍ରିକେଟ ଫ୍ୟାନ୍ସ ଚାହିଁ ରହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ ଦେଇ ଏହା ହେବ କି ନାହିଁ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ ନାହିଁ ବୋଲି ଖବର ପ୍ରସାରିତ ହୋଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ବିସିସିଆଇ ସଚିବ। ଭାରତ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଦେଖି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରୁ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବେ ନାହିଁ ବୋଲି ଆଇସିସିକୁ ଚିଠି ଲେଖିଥିଲା ବିସିସିଆଇ। ଏଥିପାଇଁ ବିସିସିଆଇ ଆଇସିସିକୁ ଏକ ଚିଠି ଲେଖିଥିଲା। ଏନେଇ ଆଇସିସି କିଛି ସ୍ପଷ୍ଟୋକ୍ତି ରଖିନାହିଁ। ହେଲେ ଏହାରି ମଧ୍ୟରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବ ନାହିଁ ବୋଲି ଖବର ପ୍ରସାରିତ ହେଉଥିଲା, ଯାହାକୁ ଖଣ୍ଡନ କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ନମ୍ବର 15, ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ ହେଲେ ପୂଜା ପଣ୍ଡା ସେବକ। ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହେଲା ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜା ପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିଛନ୍ତି। ଏହାପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରା ଯାଇଛି। ଏହି ଚକ ଅଖ ଡେରା ନୀତି ସମ୍ପନ୍ନ ହେବା ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହେବ। ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ ଅର୍ଥାତ୍ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ମଦନମୋହନଙ୍କ ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଜଳକ୍ରୀଡ଼ା କରିଛନ୍ତି। ନମ୍ବର 16, ଭାରୀ ବର୍ଷାରେ ବାଙ୍ଗାଲୁରୁ ବେହାଲ। ବାଙ୍ଗାଲୁରୁରେ ପ୍ରବଳ ବର୍ଷା ପରେ ଜଳବନ୍ଦୀ ସ୍ଥିତି। ସହରର ବିଭିନ୍ନ ସ୍ଥାନରେ ଜମିଲା ବର୍ଷା ପାଣି। ରାସ୍ତା ଉପରେ ଡଙ୍ଗା ପକାଇ ଲୋକଙ୍କ ଯାତାୟାତ। ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛି ରେସ୍କ୍ୟୁ ଟିମ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସହରବାସୀ। କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ସେହିପରି କର୍ଣ୍ଣାଟକର ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଭାରତର ପ୍ରମୁଖ ସହର ମଧ୍ୟରୁ ଗୋଟିଏ ବାଙ୍ଗାଲୁରୁରେ ଅରାଜକତାକୁ ପ୍ରକାଶ କରିଛି। ବାଙ୍ଗାଲୁରୁର ଅନେକ ସ୍ଥାନରେ ପାଣି ଜମି ରହିଛି ଏବଂ ଅନେକ ଘରେ ପାଣି ପଶିଛି। ନମ୍ବର 17, ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। କର୍କଟ ରୋଗରେ ପୀଡ଼ିତ ଜୋ ବାଇଡେନ। ଆମେରିକାର ପୂର୍ବ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ।
ମୋଦି। ଏଥିସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ବିଭିନ୍ନ ଦେଶର ରାଷ୍ଟ୍ରନେତା ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନା ଅନୁସାରେ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ଚିକିତ୍ସା ଚାଲିଛି ଓ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। 82 ବର୍ଷୀୟ ବାଇଡେନଙ୍କୁ ପରାଜିତ କରି ଆମେରିକା ରାଷ୍ଟ୍ରପତି ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ତେବେ ବାଇଡେନଙ୍କୁ ପ୍ରୋଷ୍ଟେଟ୍ କ୍ୟାନ୍ସର ହୋଇଥିବା ନେଇ ତାଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହରେ ବାଇଡେନଙ୍କ ମୂତ୍ରାଶୟରେ ସମସ୍ୟା ହେବା ପରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏହାପରେ ସେ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ନେଇ ଜଣାପଡ଼ିଛି। 82 ବର୍ଷୀୟ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବେ ଡାକ୍ତରୀ ଦଳର ନିରୀକ୍ଷଣରେ ରହିଛନ୍ତି।